କାକରୁଦ୍ରପୁର ଗ୍ରାମପଞ୍ଚାୟତରେ ବରିଷ୍ଠ ନାଗରିକଙ୍କୁ ସମ୍ବର୍ଦ୍ଧିତ କଲେ ବିଧାୟକ। ଜୟଦେବ ନିର୍ବାଚନ ମଣ୍ଡଳୀର ବିଧାୟକ ଡକ୍ଟର ଅରବିନ୍ଦ ଢାଲିଙ୍କ ଦ୍ୱାରା ଆୟୋଜିତ ପଞ୍ଚାୟତ ସ୍ତରୀୟ ବରିଷ୍ଠ ନାଗରିକ ତଥା ପ୍ରାକ୍ତନ ଜନପ୍ରତିନିଧି ଓ ସେବାନିବୃତ୍ତ ସରକାରୀ କର୍ମଚାରୀ ସମ୍ବର୍ଦ୍ଧନା ଉତ୍ସବ କାକରୁଦ୍ରପୁର ଗ୍ରାମପଞ୍ଚାୟତର ପଞ୍ଚାୟତ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ନାଗରିକ ସମ୍ବର୍ଦ୍ଧନା ସଭାରେ ରାଜେନ୍ଦ୍ର ତ୍ରିପାଠୀ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଜୟଦେବ ନିର୍ବାଚନ ମଣ୍ଡଳୀର ବିଧାୟକ ଡକ୍ଟର ଅରବିନ୍ଦ ଢାଲି ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଧାୟକ ବାଲିଅନ୍ତା ବ୍ଲକ ପ୍ରତିନିଧି ପ୍ରିୟବ୍ରତ ପାତ୍ର, ବିଧାୟକଙ୍କ ଶିକ୍ଷା ପ୍ରତିନିଧି ନାରାୟଣ ବେହେରା, ସ୍ଥାନୀୟ ସରପଞ୍ଚ ସସ୍ମିତା ମଲ୍ଲିକ, ସମିତି ସଭ୍ୟା ମିଲିଲତା ବେହେରା, ମହିଳା ବିଜୁ ଜନତା ରାଜ୍ୟର ସାଧାରଣ ସମ୍ପାଦିକା ଭାଗ୍ୟଲକ୍ଷ୍ମୀ ମିଶ୍ର, ସୁଶୀଲ କୁମାର ଲାଲା ଯୋଗ ଦେଇଥିଲେ। ବରିଷ୍ଠ ନାଗରିକ ଏବଂ ଅବସରପ୍ରାପ୍ତ ଶତାଧିକ କର୍ମଚାରୀମାନଙ୍କୁ ଜୟଦେବ ବିଧାୟକ ଡକ୍ଟର ଅରବିନ୍ଦ ଢାଲି ସେମାନଙ୍କର ତ୍ୟାଗ ତପସ୍ୟାକୁ ସମ୍ମାନ ଜଣାଇ ବରିଷ୍ଠ ନାଗରିକ ଓ ଅବସରପ୍ରାପ୍ତ କର୍ମଚାରୀମାନଙ୍କୁ ଉତ୍ତରୀୟ ଓ ସାର୍ଟିଫିକେଟ୍ ଦେଇ ସମ୍ବର୍ଦ୍ଧିତ କରିଛନ୍ତି। ଗ୍ରାମ ପଞ୍ଚାୟତର ବରିଷ୍ଠ ନାଗରିକଙ୍କୁ ବିଧାୟକ ସମ୍ବର୍ଦ୍ଧିତ କରିବା ସହ ସେମାନଙ୍କର ଆଶୀର୍ବାଦ କାମନା କରିଥିଲେ। ସଭାରେ ସମାଜସେବୀ ଦୁର୍ଗାନନ୍ଦନ ମିଶ୍ର ସଭା ପରିଚାଳନା କରିଥିଲେ। କାକରୁଦ୍ରପୁର ଗ୍ରାମପଞ୍ଚାୟତର ସବୁ ୱାର୍ଡରୁ ଆସିଥିବା ବରିଷ୍ଠ ନାଗରିକଙ୍କୁ ବିଧାୟକ ଡକ୍ଟର ଢାଲି ସମ୍ବର୍ଦ୍ଧିତ କରିଥିଲେ।
ଆପଣମାନେ ଯେତେ ଓମ୍ ଶାନ୍ତି କହିବେ, ସବୁବେଳେ ଶାନ୍ତିରେ ରହିପାରିବେ। ଓମ୍ ଶାନ୍ତି ପରମପିତା ପରମାତ୍ମା ନିରାକାର ଜ୍ୟୋତିର୍ବିନ୍ଦୁ ଶିବ ବାବାଙ୍କର ବାଣୀ। ଓମ୍ ଶାନ୍ତି, ଓମ୍ ଶାନ୍ତି। ଯାହା ହଉ, ଆଜି କାକରୁଦ୍ରପୁର ଗ୍ରାମ ପଞ୍ଚାୟତରେ ଆମର ଯେଉଁ କାର୍ଯ୍ୟକ୍ରମଟି ଆୟୋଜନ କରାଯାଇଛି, ଏ ହେଲା ସପ୍ତମ କାର୍ଯ୍ୟକ୍ରମ। ବରିଷ୍ଠ ନାଗରିକମାନଙ୍କୁ ଏବଂ ଆଦରଣୀୟ ଅବସରପ୍ରାପ୍ତ ସରକାରୀ କର୍ମଚାରୀମାନଙ୍କୁ ଆଜି ଆମେ ସମ୍ମାନିତ କରିବା। ମୋର ମନେ ହେଲା କିଛିଦିନ ପୂର୍ବେ ଯେ ଆମେ ଯାଉଛେ, ଏରିଆରେ ବୁଲୁଛେ, ବହୁ ଜ୍ଞାନୀ ଗୁଣୀ ବିଜ୍ଞ ଖ୍ୟାତି ସମ୍ପନ୍ନ ବୁଦ୍ଧିଜୀବୀମାନେ ଗାଁରେ ରହନ୍ତି, କେହି ସହରରେ ରହନ୍ତି, ତାଙ୍କୁ ସହିତ ତେଣୁ ଏମିତି ଗୋଟେ କାର୍ଯ୍ୟକ୍ରମ କରିବା, ସେମାନଙ୍କ ସହିତ ସାକ୍ଷାତ ବି ହବ, ତାଙ୍କର ଆଶୀର୍ବାଦ ବି ପାଇବା। ଆମମାନେ ଗୁରୁଜନ ମାନେ, ଆପଣମାନେ ହେଉଛନ୍ତି ଆମମାନଙ୍କର ମାଲିକ, ଆମେ ହେଉଛି ସେବକ। କାରଣ ଯେତେ ଜନପ୍ରତିନିଧି, ସରପଞ୍ଚ, ୱାର୍ଡ ମେମ୍ବର, ସମିତି ସଦସ୍ୟ, ଏମଏଲଏ, ଏମପି, ମିନିଷ୍ଟର, ଏମାନେ ସମସ୍ତେ ଜଣେ ଜଣେ ସେବକ। ଯେଉଁମାନେ ଭୋଟ ଦିଅନ୍ତି, ଗରିବ ଦୁଃଖୀ ଭଲ ମନ୍ଦ, ସେ ସମସ୍ତେ ହେଉଛନ୍ତି ସେଇ ସେବକମାନଙ୍କର ମାଲିକ। ଏଇଟା ହେଉଛି ମୋ ହିସାବ। ମୁଁ ଭାବେ ମନେ ମନେ ସବୁବେଳେ ଯେ ମୁଁ ହେଉଛି ସେମାନଙ୍କର ସେବକ, ସେମାନେ ହେଉଛନ୍ତି ଆମର ମାଲିକ। ସେଥିପାଇଁ ଆଜି ଏ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ମଞ୍ଚରେ ଅଛନ୍ତି ସରପଞ୍ଚ ସମିତି ପ୍ରିୟବ୍ରତ ପାତ୍ର ଦୁନିଆ, ଆମର ପୂର୍ବତନ ରାଜ୍ୟ ଏକ୍ଜିକ୍ୟୁଟିଭ ମାନେ କର୍ମକର୍ତ୍ତା ଦୁର୍ଗାନନ୍ଦ ମିଶ୍ର, ପୂର୍ବତନ ସରପଞ୍ଚ ଲାଲବାବୁ ସମସ୍ତେ ଅଛନ୍ତି, ସାମ୍ନାରେ ମାନେ ଆପଣମାନେ ଅଛନ୍ତି। କାରଣ ଆଉ ଗୋଟେ କଥା ଚିନ୍ତା ଆସିଲା ଯେ ଆମେ ଆପଣମାନେ କେତେ ଖରା ତରା ବହୁ କଷ୍ଟ କରି, ମୁଁ ଦେଖିଛି, ମୁଁ ମଧ୍ୟ ଲାଇନରେ ଛିଡ଼ା ହେଇକି ଭୋଟ ଦିଏ ବିଶ୍ୱନାଥପୁର। ବହୁ କଷ୍ଟରେ ଆପଣମାନେ ଭୋଟ ଦିଅନ୍ତି, କିନ୍ତୁ ଆପଣମାନଙ୍କୁ।